ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।
ଅଦାଲତ କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ଦିନ ଥିଲା ଯେତେବେଳେ ମାଇକ୍ ସେଟ୍ର ଉଦ୍ଭାବନ ହେଇନଥିଲା, ସେତେବେଳେ ଅନେକ ଗୁଡ଼ିଏ ଲୋକଙ୍କୁ କିଛି କଥା କହିବାଟା ଅସମ୍ଭବ ମନେ ହେଉଥିଲା। କିନ୍ତୁ ମାଇକ୍ ସେଟ୍ର ଉଦ୍ଭାବନ ପରେ ସେଇ ଅସମ୍ଭବ କଥାଟି ସମ୍ଭବ ହୋଇପାରିଛି ଏବଂ ସମୟକ୍ରମେ ଅତ୍ୟାଧୁନିକ ସାଉଣ୍ଡ ସିଷ୍ଟମ୍ ବାହାରିଲା, ଯେଉଁଥିରେ ସଭା ସମିତି ହେଉ କିମ୍ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଏକକାଳୀନ ହଜାର ହଜାର ଲୋକ ସ୍ପଷ୍ଟ ଭାବରେ ଜଣେ ବକ୍ତାଙ୍କର ବା ଜଣେ କଳାକାରଙ୍କର କଥା ଶୁଣିପାରିବେ, ଗୀତ ଶୁଣିପାରିବେ। ଛୋଟ ପିନ୍ଟିଏ ପଡ଼ିଲେ ବି ସେ ଶବ୍ଦ ହଜାର ହଜାର ଲୋକଙ୍କ କାନ ପାଖରେ ସ୍ପଷ୍ଟ ଭାବରେ ପହଞ୍ଚିଯିବ। ତେବେ ଗାଁ ଗହଳିରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସେଥିରେ ମାଇକ୍ ସେଟ୍ ଏକ ନିହାତି ଆବଶ୍ୟକ। ସେଥିପାଇଁ ପ୍ରତି ଗାଁରେ ଦୁଇ ତିନୋଟି ମାଇକ୍ ସେଟ୍ ନିଶ୍ଚିତ ଭାବରେ ଥାଏ। ତାହା ତାଙ୍କୁ ରୋଜଗାର ଦିଏ ଏବଂ ଆମ କାର୍ଯ୍ୟକ୍ରମକୁ ଆହୁରି ମଧୁର କରେ। କିନ୍ତୁ ବିଡ଼ମ୍ବନା, ସେଇ ମାଇକ୍ ସେଟ୍ ବାଲାଙ୍କର ପୁରୁଣା ଯନ୍ତ୍ରପାତି ଏବଂ ତାଙ୍କର ଅବହେଳା ଆଜି ଅନେକ ସୁବିଧାକୁ ଅସୁବିଧାରେ ପରିଣତ କରିଛି। ସେଥିପାଇଁ ଆଙ୍ଗୁଳି ଉଠିଛି ଅନେକ ଲୋକଙ୍କର ଏଇ ଗାଁର ମାଇକ୍ ସେଟ୍ ବାଲାଙ୍କ ଉପରେ। ଆଙ୍ଗୁଳି ଉଠିଛି ଯେତେବେଳେ, ସେମାନଙ୍କୁ ଆସି ଉପସ୍ଥିତ ହେବାକୁ ପଡ଼ିବ ତରଙ୍ଗ ଅଦାଲତରେ ଆଉ ଜବାବ ଦେବାକୁ ପଡ଼ିବ ଜନତାଙ୍କର ସବୁ ଅଭିଯୋଗର। ଏ ମାଇକ୍ ସେଟ୍ ମାଲିକ ଜଣକ ହେଲେ ସୁକାନ୍ତ ମେକାପ, ପିତା ରମାକାନ୍ତ ମେକାପ, ସୁହାଗପୁର, ମଙ୍ଗଳପୁର, ପୁରୀର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ସୁକାନ୍ତ ମେକାପଙ୍କୁ କାଠଗଡ଼ା ଭିତରେ ହାଜର କରିବା ପାଇଁ ଅନୁମତି ଦେବେ।
ସୁକାନ୍ତ ମେକାପକୁ କାଠଗଡ଼ା ଭିତରେ ହାଜର କରାଯାଉ।
ସୁକାନ୍ତ ମେକାପ ହାଜିର ହୋ, ସୁକାନ୍ତ ମେକାପ ହାଜିର ହୋ, ସୁକାନ୍ତ ମେକାପ ହାଜିର ହୋ।
କ'ଣ ପ୍ରୋବ୍ଲେମ୍?
ସେ ସାର୍ ସେଠୁ କହୁଛନ୍ତି ଏତେ ବାଟ ଯାଏଁ ଶୁଭୁଛି, ସେଠୁ ନଗେଇ ଦଉନ ଗୋଟେ।
କ'ଣ ଲଗେଇବ?
ମାଇକ୍ରୋଫୋନଟା।
ମାଇକ୍ରୋଫୋନ୍ ଦରକାର ନାହିଁ।
ନା, ସେ ସାର୍ଙ୍କ କଥା ଶୁଭିବନି ନା, ସେ ଯୋଉ ଟାଙ୍ଗି 700 ଟଙ୍କା ମାସକୁ ମତେ ଦବ।
clean ଶୁଭିବ, clean। ଆପଣ ବସନ୍ତୁ, ବସନ୍ତୁ। ଆପଣ ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି। ଆରେ।
ନା, ମୁଁ ଟେଷ୍ଟ ଖାଲି ଆମେ ଗୋଟେ ଅଭ୍ୟାସ ପରେ ଆମର, ଆମେ ମାରିକି ଦେଖିବୁ ଫାଷ୍ଟ। ମାରିଦେବି। 440 ଖାଇଛନ୍ତି କେତେବେଳେ?
ନାଇଁ।
220 କରେଣ୍ଟ ସାର୍, ମୁଁ ଦାନ୍ତରେ ଏମିତି କାଟିଦେବି, ଜାଣିଛନ୍ତି? ଚପଲଟା ପିନ୍ଧିବା କିନ୍ତୁ ଖାଲି ପାଦରେ କରିବ ମୁଁ।
ଆପଣ ଛୁଇଁ କୁହନ୍ତୁ ଯାହା କହିବି।
ହଁ। ଛୁଇଁ କହୁଛି, ମୁଁ ଏଇଠି ମାଇକ୍ ବଜେଇବି।
ନାଇଁ।
ଯାହା କହିବି ସତ କହିବି।
ଯାହା କହିବି ସତ କହିବି।
ସତ ଛଡ଼ା ମିଛ କହିବିନି।
ସେଟା ଫେର ଏଇଗୁଡ଼ା ତମେ ଅତି ଛୋଟ, ମୁଁ ସତ ଛଡ଼ା ମିଛ କହିବିନି ଯୋ।
ସୁକାନ୍ତ ବାବୁ।
ତମେ ବି ଚାକିରି କରିଛ ଆଉ ତମେ ରାଗିବ।
ସୁକାନ୍ତ ବାବୁ।
ହଁ।
ଆପଣ ଗୋଟେ ସେବା ଦେଉଛନ୍ତି, ମାଇକ୍ ସେଟ୍ ଆପଣଙ୍କର ଅଛି, କେତେ ଲୋକଙ୍କ କାମରେ ଲାଗୁଛନ୍ତି, କିନ୍ତୁ ଆପଣଙ୍କ ବ୍ୟବହାର ଟିକେ ଅଲଗା ପ୍ରକାରର।
ନା, ମୁଁ ଟିକେ ରାଗି ସ୍ୱଭାବ।
ଆପଣ ଆପଣ ଭାରି ଦିମାଗିଆ ବୋଲି ଆପଣଙ୍କ ଗାଁରେ ସମସ୍ତେ କହିଛନ୍ତି।
ନା ସାର୍, ମୁଁ ଟିକେ ରାଗି। ହଁ, ଆଉ ମଙ୍ଗଳପୁର ଏରିଆର ସମ୍ରାଟ ସାଉଣ୍ଡ କହିବ ଲୋକ ଥରହର।
କାହିଁକି ଆପଣଙ୍କ ଦିମାଗ କାହିଁକି ଏତେ ଉପରେ? ଆପଣ କ'ଣ ଏମିତି କରୁଛନ୍ତି?
ମାନେ ମଙ୍ଗଳପୁର ଗୋଟେ ଏରିଆ ଯଦି ମୁଁ ସାଉଣ୍ଡ ଦେଇକି କ'ଣ ସମ୍ଭାଳୁଛି, ମୋ ପାୱାର ସାର୍ ହବ ନା ନାହିଁ? ଆପଣ ଏଡ଼ିକି ବଡ଼ ଜାଗାଟାରେ ସେଇଠି ଗୋଟେ ଉଚ୍ଚ ଆସନରେ ବସିଛନ୍ତି, ଆପଣ ମଣିଷ ମାନିବା ପରିସ୍ଥିତିରେ ନୁହନ୍ତି। ତାମାନେ ସାର୍ ସାଇବ ବୋଲି କହୁଛି ମାଜିଷ୍ଟ୍ରେଟ୍। ଆଉ ମୁଁ ଗୋଟେ ଏରିଆ ମଙ୍ଗଳପୁର ସମ୍ଭାଳୁଛି, ମୁଁ ସାର୍ ଦେଖେଇବିନି ବାବୁ?
ମାନେ ଆପଣ ଗୋଟେ କ'ଣ ଜୀବନ ବଞ୍ଚଉଛନ୍ତି କାହାର, ସେମିତି ସେବା କରୁଥିଲେ ତ ଆପଣ ଆପଣ ଯଦି ଡାକ୍ତର ହେଇଥାନ୍ତେ ତାହେଲେ ଆପଣ ରୋଗୀମାନଙ୍କୁ ତ ଆଗ ବାଡ଼େଇଥାନ୍ତେ।
ଜୀବନ ବଞ୍ଚଉଛି ନା। ନା, ଯଦି ମଙ୍ଗଳପୁର ଟୋଟାଲ ଏରିଆ ଭିତରେ ଗୋଟେ ଡାକ୍ତର ଥାନ୍ତି, ଗୋଇଠା ମାରିଥାନ୍ତି ପେସେଣ୍ଟ ମାନଙ୍କୁ ମୁଁ।
ତାହେଲେ ଆପଣଙ୍କ ମନୋବୃତ୍ତି ବିଷୟରେ ଆମକୁ ସ୍ପଷ୍ଟ ଚିତ୍ର ମିଳିଲା। ଏ କଥାକୁ ନୋଟ୍ କରାଯାଉ ଯେ ତାଙ୍କ ପେଶାରେ ସେ ଅଛନ୍ତି ଏବଂ ଗୋଟେ ବଡ଼ ଏରିଆରେ ଅଛନ୍ତି ବୋଲି ତାଙ୍କର ଯାହା ଇଚ୍ଛା ସେମିତି ବ୍ୟବହାର ସେ କରୁଛନ୍ତି।
ନହେଲେ ନିଅନି ମୋ ପାଖରୁ।
ତେବେ ଠିକ୍ ଅଛି, ଅଭିଯୋଗକୁ ଆସିବା। ଆପଣଙ୍କ ଅଞ୍ଚଳର ଲୋକ ଯେଉଁମାନେ ଆପଣଙ୍କଠୁ ମାଇକ୍ ସେଟ୍ ପ୍ରାୟ ନେଇଛନ୍ତି, ସେମାନେ ଗୋଟାଏ ଅଭିଯୋଗ କରିଛନ୍ତି ଯେ ଯେଉଁ କାର୍ଯ୍ୟକ୍ରମ ପାଇଁ ଆପଣ ଆସନ୍ତି, କାର୍ଯ୍ୟକ୍ରମ ଆରମ୍ଭ ହେବ 6ଟା ବେଳେ, 8ଟା ପର୍ଯ୍ୟନ୍ତ ଆପଣଙ୍କର ତାର ଭିଡ଼ା ସରିନଥାଏ।
11ଟା ଯାଇ ଗୋଟେ ଗୋଟେ ଜାଗାରେ ସରିନି। ଆପଣଙ୍କୁ କିଏ ଭୁଲ କଥା କହୁଛି?
ଏମିତି କାହିଁକି?
ଶୁଣନ୍ତୁ, ସିଏ ସାର୍ ଗୋଟେ କଥା ଦେଖନ୍ତୁ।
ସତ କହିବେ?
ହଁ, ମୁଁ ସେଇ ସତ କଥାଟି କହୁଛି। ପାନ ଅଛି କି ଆପଣଙ୍କ ପାଖରେ?
ନାଇଁ, ପାନ ଖାଇନି। ଅଦାଲତ ଭିତରେ ଆପଣ ପାନ ଖାଇପାରିବେ?
ନା, ମୁଁ କହିଲି ଅଛି ଯଦି ଥିଲେ ମାରି ଦେଇଥାନ୍ତେ ଗୋଟେ କାଇଦା କରିକି।
ଆପଣ ଏଠୁ ଗଲା ପରେ
କଣ ଶୁଣନ୍ତୁ ସାର୍, ମୁଁ ବର୍ତ୍ତମାନ ମୋର ଆହୁଜା ମେସିନ୍ 77 ମାଇକ୍ରୋଫୋନ୍ ଗୋଟେ ତାର କର୍ଡ଼ ଧରିକି ମୁଁ ଗଲି। ଗଲା ପରେ ଜେନେରେଟରଟା ମୋର ଅପସନାଲ୍। ମୋତେ କହିଲେ ମୁଁ ମୋ ଜେନେରେଟର ନେବି ନା ଆମର ଜେନେରେଟର ଲଗେଇଛି, ତାହେଲେ ମୋର କିଛି ଅସୁବିଧା ନାହିଁ। ମୁଁ ଯାଇକି ପିଣ୍ଡାର ସବଟେ ପକେଇ ଦେଇକି ମେସିନ୍ଟେ ବସେଇଦେଲି।
ମେସିନ୍ରେ ବସେଇଦେବି, ଟେପ୍ଟି ଲଗେଇଦେବି। ଟେପ୍ ମୋର ଟେପ୍ ମାନେ ସେଟା ମାନେ ସରିଯିବ, ଆପେ ବାଜିବ। ଦାମିକା ଟେପ୍ 83 ମସିହାରେ କିଣିଥିଲି, ମାନେ ବଢ଼ିଆ। ଏପର୍ଯ୍ୟନ୍ତ ସେ ମଡ଼େଲ ମିଳୁନାହିଁ, ମଡ଼େଲ ବନ୍ଦ ହେଇଯାଇଛି।
ମାନେ କ୍ୟାସେଟ୍ ବ୍ୟବହାର କରୁଛନ୍ତି?
କ୍ୟାସେଟ୍ ଏବେ ବି, ମାନେ କ୍ୟାସେଟ୍ ମାନେ ଜାଣିବ କ୍ୟାସେଟ୍। ତ ଯନ୍ତ୍ରପାତି ଲଗେଇଦେଲି, ଯାଇକି ମୋର ସେ ବେଦି ଉପରେ ଟାଣିଦେବା କଥା, ଡବାଟା ଯେଉଁ ମାଇକ୍ରୋଫୋନଟା ଟାଙ୍ଗିଦେଲି, ବସିଗଲି।
ଡେରିଟା କାହିଁକି ହୁଏ? ଆପଣଙ୍କୁ 6ଟା ବେଳେ ସମୟ କୁହାହେଇଥିବ।
ତାରଟା ଲଗେଇବ କିଏ ହେଇଠି? ସେଟା କ'ଣ ଫୁଙ୍କିରେ ବାଜିବ କି ନା ଗ୍ରାମଫୋନ୍ ଯେ ମୁଡ଼ି ଦେଇକି ବାଜିବ? ତାରଟା ଦେବ କିଏ? କିଏ ସାର୍ ଦେବ? କିଏ ଦେବ? ଜେନେରେଟର ଯାହା ସିଏ ଦେବ। ମୋତେ କହିନ ଜେନେରେଟର, ମୋର ବସିବି।
ତାମାନେ କ'ଣ ଯୋଉ ପ୍ରାୟ ଜାଗାରେ ଆପଣଙ୍କର ଯୋଉଠି ଡିଲେ ହୁଏ, ସେଠି ସେଇ ଯୋଉ ଜେନେରେଟର ବା ଲାଇଟ୍ ସିଷ୍ଟମ ବାଲାଙ୍କର ଭୁଲ ଥାଏ?
ସେମାନେ ତାର ଦେଇନଥିବେ, ଯଦି ମୁଁ ତାର ନେଇଥିବି ପାଇନଥିବ, କିମ୍ବା ଯଦି ମୁଁ ଜେନେରେଟର ନେଇଥିବି, ଗୋଟେ ଗୋଟେ ଜାଗାରେ ବିରକ୍ତି ହେଇ କହିବେ ସେଟା ଭଟ ଭଟ ସାଉଣ୍ଡ ହେଉଛି, ଦୂରକୁ ରଖ। ଏବେ ଦୂରକୁ ରଖିନେ ମୁଁ ତାର କୋଉଠୁ ଆଣିବି? ତେଣୁ ପାଖରେ ରଖ। ପାଖରେ ରଖିନେ କହିବେ ହେବନି, ତାର ଆଣ। ତାର କିଣିବା ନେଇକି ଆସି ପିପିଲି।
ତ ଇଏ ଗୋଟେ ଛୋଟିଆ ସମସ୍ୟା, ତାର ପାଉନାହିଁ ବୋଲି ଆପଣ ସବୁ ଜାଗାରେ କାର୍ଯ୍ୟକ୍ରମରେ ବାଧା।
ନା, ସବୁ ଜାଗାରେ ନୁହଁ। ସମ୍ରାଟ ସାଉଣ୍ଡ ସେ ଏରିଆରେ ଯାଇକି ପଚାରନ୍ତୁ।
ନାଇଁ, ପ୍ରାୟ
ମଙ୍ଗଳପୁରରେ ଯାଇକି ପଚାରନ୍ତୁ ସୁକାନ୍ତ ମେକାପର ସମ୍ରାଟ ସାଉଣ୍ଡ କେମିତି, ସେମାନେ କହିବେ।
ଶୁଣନ୍ତୁ ସୁକାନ୍ତ ବାବୁ, ପ୍ରାୟ ସମୟରେ ଯେତେବେଳେ ଆସନ୍ତି କାହିଁକି ମାଇକ୍ ବାଜୁନାହିଁ, ସାଉଣ୍ଡ ଶୁଭୁନାହିଁ, ତ ସେତେବେଳେ ସେମାନେ ଦେଖନ୍ତି ଆପଣ ଝଗଡ଼ା କରୁଥାନ୍ତି ତାଙ୍କ ସାଙ୍ଗରେ।
କାହା ସାଙ୍ଗରେ? ଲାଇଟ୍ ବାଲା ସାଙ୍ଗରେ ମୋର ପରମାନେଣ୍ଟ ଝଗଡ଼ା।
ଲାଇଟ୍ ବାଲା ସାଙ୍ଗରେ ଆପଣ ସବୁବେଳେ ଝଗଡ଼ା କରୁଥାନ୍ତି। ଆପଣଙ୍କର ଗୋଟେ ଝଗଡ଼ା ମନୋବୃତ୍ତି, ସେଥିପାଇଁ ଆପଣ ଝଗଡ଼ା କରନ୍ତି। ଆପଣ କାହାରି ଭଲ ପାଇନାହାନ୍ତି। ସୁକାନ୍ତ ମେକାପ, ଭଲ ସାଉଣ୍ଡ ସିଷ୍ଟମ ଆପଣଙ୍କର ଅଛି ବୋଲି କ'ଣ ହେଇଛି?
ଟିକେ ଖାଲି ମୁଁ ଏଇଟା ଖୋଲିଦିଏ, ତାପରେ କଥା ହେଉଛି।
ଆରେ, ଆପଣ ଅଦାଲତ ଭିତରେ ଏ କାମ କରୁଛନ୍ତି।
ମୋର ଆଜି ମୋର କଲ୍ ଅଛି।
ଶୀଘ୍ର କରନ୍ତୁ ଆପଣ, ସମୟ ବହୁତ ମୂଲ୍ୟବାନ।
ଅଦାଲତର ସମୟ ନଷ୍ଟ କରନ୍ତୁନି।
ନା, ସକାଳେ ଟିକେ
ସୁକାନ୍ତ ବାବୁ, ସୁକାନ୍ତ ବାବୁ, ଆପଣଙ୍କର ଆପଣଙ୍କ ଅଞ୍ଚଳରେ ଆପଣ ଏକା ଅଛନ୍ତି ବୋଲି, ଗୋଟେ ବଡ଼ ଅଞ୍ଚଳରେ ଆପଣ ଏକା ଅଛନ୍ତି କହୁଛନ୍ତି, ସେଥିପାଇଁ ଆପଣଙ୍କର ଡିମାଣ୍ଡ ବେଶୀ ନା ଆପଣ ଭଲ କାମ କରନ୍ତି ବୋଲି ଆପଣଙ୍କର ଡିମାଣ୍ଡ ବେଶୀ?
ମୁଁ କଲି ନାହିଁ ଆଉ କ'ଣ? ଦିଟା ଯାକ।
ଆପଣ ଭଲ କାମ କରନ୍ତି?
ମୋ କାମ ଯିଏ ଦେଖିଛି ପରା ସିଏ କହିବ। ମୋ କାମ, ସମ୍ରାଟ ସାଉଣ୍ଡ କାମ, ଆପଣ ଯାଇ ମଙ୍ଗଳପୁର ଆଗେ ପଚାରନ୍ତୁ ଲୋକଙ୍କୁ।
ଆପଣଙ୍କ ଏରିଆର ଲୋକ ହିଁ କହିଛନ୍ତି ଯେ ଆପଣଙ୍କର ସବୁ ଯାକ ଡିଫେକ୍ଟ।
କ'ଣ?
ସାଉଣ୍ଡରେ।
କ'ଣ?
ସାଉଣ୍ଡରେ ପ୍ରାୟ ସମୟରେ ଆପଣଙ୍କର ଚି ଚି ହୁଏ।
ଶୁଣନ୍ତୁ।
ମାଇକରେ ଯୋଉ କଥା କହନ୍ତି ମଝିରେ ଚି ହୁଏ କି ନାହିଁ?
ନା। ହଁ, ହୁଏ।
କାହିଁକି ହୁଏ?
ସେଟା ଅନୁପ ଜଲୋଟା ପ୍ରୋଗ୍ରାମରେ ହେଉଛି, କୁମାର ସାନୁ, ସୋନୁ ନିଗମ, ଉଦିତ ନାରାୟଣ ପ୍ରୋଗ୍ରାମରେ ହେଉଛି, ଲତା ମଙ୍ଗେଶକର ଗୀତ ହେଲା ବେଳେ ହେଉଛି।
ଆପଣଙ୍କର ସେଇଟା ପ୍ରୋବ୍ଲେମ କ'ଣ?
ନା, ଶୁଣନ୍ତୁ, ଏଇଟା ହେଉଛି ମାଇକ୍ରୋଫୋନ୍। କ'ଣଟା?
ମାଇକ୍ରୋଫୋନ।
220, 225 ଆହୁଜା ମେସିନ୍ରୁ ମୋର କନେକ୍ସନଟା ଯାଇଛି। ବକ୍ସଟା ବସିଛି ସେଇଠି। ଟୋକା ଅଛନ୍ତି, ଗୀତ ଗାଇବେ, ତୁ ଚାଲି ଯିବୁ କହିକି ପଳେଇବେ। କୋଉଠିକି? ବକ୍ସ ପାଖକୁ। ବକ୍ସ ପାଖକୁ ଗଲା ମାନେ ଫୁଲର ସବାରି।
ଏଇଟା ଚି ଚି ନାଇଁ?
ହଁ, ଇରେ ଭାଇ, ବକ୍ସ ପାଖକୁ ଯାଅ ନାହିଁ। ଆଚ୍ଛା, ମୁଁ ଏବେ ଗୋଟେ ସାଉଣ୍ଡ ମାଇକ୍ରୋଫୋନ୍ ଗୋଟେ ଆଣିଛି ମାର୍କେଟରେ, ସେଇଟା 90,000, ମୁଁ ଅବଶ୍ୟ 3000 ଆଣିଛି।
3000 90,000 ଜିନିଷକୁ?
ସେ ଲୋକକୁ ମୁଁ କହୁଛି, ମୁଁ ଖାଲି ସେଇଟା ଛୁଇଁ ଦେଇଛନ୍ତି ପରା। ସେଟା 3000 ଟଙ୍କା, କିନ୍ତୁ ମୁଁ ଆମ ଏ ମଙ୍ଗଳପୁର ଏରିଆରେ ଜାଣିଛନ୍ତି ସେଟା 90,000।
ଟିକେ ଦାମ ଦେଖେଇବା ପାଇଁ।
ହଁ, ସେ ଶଳା ମାଇକ୍ରୋଫୋନ୍ ଗୋଟେ ଦସ୍ତୁର, ତାକୁ ଫୁଙ୍କିବା କଥା ନୁହେଁ, କିନ୍ତୁ ଗାଁରେ ଅଭ୍ୟାସ ଫୁଙ୍କିବେ, ମାନେ ଯେମିତି ଫୁଙ୍କିଲେ ସେଟା ଚାଲେ। ଆସିବେ ଫାଷ୍ଟ ଏମିତି ଫୁଙ୍କିବେ। ଏ ଫୁଙ୍କ ନାହିଁ, ତା ଭିତରେ କଟିଯିବ। ଡାଇଫ୍ରାଗ୍ରାମ ଗୋଟେ ଥାଏ, ସେଟା ଏମିତି ଥରେ ଫୁଙ୍କିଦେଲେ ପୁରା ନାଗିକି ରହିଯିବ ଆଉ।
ସେ ପୁଣି କେମିତି ଖୋଲିବ?
ଫୁଙ୍କିବନି। ଏ ଗାଁରେ ଯେଉଁ ବୁଢ଼ା ସରପଞ୍ଚ, ସେ ୱାର୍ଡ଼ ମେମ୍ବର, ଯଦି ମଞ୍ଚ ଉପରକୁ ଛାଡ଼ିଦେଲ, ୟୁପି ସ୍କୁଲ ମାଷ୍ଟର, ଅଗଷ୍ଟ 15, ମୁଁ ତ ସେଇ, ମୋର ତ ସେଇ କାମ ଆଉ।
ନାଇଁ, ସବୁ ପ୍ରକାର
ଏକୋଇଶିଆ ଛୁତିଆ କରି ଚଳୁଛି ମୁଁ। ହଁ, ବାସ୍, ଧରିବେ ମାଇକ୍ରୋଫୋନଟା ପ୍ରଥମେ, ଏ କ'ଣ ଛେପ ପକଉଛ? ଗୋଟେ ଗୋଟେ ଜାଗାର ସରପଞ୍ଚ ଭାଷଣ ଦେଇକି ଯିବ, ସେଇଟାକୁ ଆସିକି ମୁଁ ଏମିତି କରିଦେବି, ଆପଣ ଟୋଟାଲ ତିନିଟା ଗୁଟୁକା ନହେଲେ ତିନିଟା ପାନର ମାଲ ପାଇବେ ତା ଭିତରେ, ଟୋଟାଲି ପାନ ଚୁପା, ଗୁଆ ହଁ, ତ ଏଇ ଯୋଉ ଆମେ ଖାଇଦେବୁ ଗୋଟେ ଗୁଆ ସବୁ ଯାଉଥିବ, ଡାଇରେକ୍ଟ ଗୁଆ, ସଫଳ, ପାନ ମସଲା ସବୁ ସେଇଠି ନାଗିଥିବ।
ତାଙ୍କ ଭାରି ସେଠି ପହଞ୍ଚି
ଏଇ ଏଟା କ'ଣ ପିକଦାନୀ?
ଆଚ୍ଛା, ଏଇ ଯୋଉ ଅଭିଯୋଗ ହେଇଛି ଯେ ଆପଣଙ୍କର
କୋଉ ସାଉଣ୍ଡଟା ପଡ଼ିଥିଲା ନା? କୋଉ ସାଉଣ୍ଡଟା ତ ମାଇକ୍ରୋଫୋନ ବକ୍ସ ପାଖକୁ ଗଲା ମାନେ କୋଉ ସାଉଣ୍ଡଟି ହବ। ତେଣୁ ତାକୁ ତମେ ଏଭଏଡ କରିକି ଏମିତି କଥାବାର୍ତ୍ତା କର, ଯଦି ମାଇକ୍ରୋଫୋନ ପାଖକୁ ଯଦି ଯିବ ନାହିଁ।
ବକ୍ସ ପାଖକୁ ଯିବ ନାହିଁ। ତମର ଗୋଟେ ନିର୍ଦ୍ଦିଷ୍ଟ ଜୋନ୍ ସ୍ଥିର କର।
ଆଉ ମୁଁ କ'ଣ ଲେଖିଦେବି କାଗଜ ଯେ ପ୍ରଥମେ ମାଇକ୍ରୋଫୋନ ଯିଏ ଧରିବ ସେ ଫୁଙ୍କିବ ନାହିଁ, ସେକେଣ୍ଡଲି ବକ୍ସ ପାଖକୁ ଯିବ ନାହିଁ, ଏମିତି କହିହେବ କି? ଇଏ ଗାଁ ଗହଳି ଲୋକ ପଳେଇବେ ବକ୍ସ ପାଖକୁ, ଗୀତ ବାଜୁଥିବ, ତାପରେ ନେ ଆଜି ମୋ ହୃଦୟରେ ଶୁଭୁଛି ତ ନା, ଲୋକ ଭାବେ ତା ନାଁଟା ବୋଧେ ଏମିତି। ତାପରେ କାଟିଦେବି, କାଟିଦେବି, ଖଟିକି ମୁଁ ବନ୍ଦ କରିଦେବି। ଲୋକ ସାଙ୍ଗେ ସାଙ୍ଗେ କହିବେ, "ହେଇ, କିଏ ଶଳା ମାଇକି ଆଣିଯିବେ, ପାଣି ବୁଡ଼ାଅ।" ମୁଁ ସାଙ୍ଗେ ସାଙ୍ଗେ କାଟିଦେବି। ସେ ଗାଉଥିବ ନା ମୋ ପ୍ରିୟା ମୋ ପ୍ରିୟା, ମଝି ଗୁଡ଼ା ଉଡ଼ିଗଲା ଟୋଟାଲ। ମୁଁ ତ କାଟିଦେଇଛି। ଆଉ ତାପରେ ସେ ଜାଣିଗଲେ, ସାଙ୍ଗେ ସାଙ୍ଗେ କ'ଣ ହେଲା କ'ଣ ହେଲା କହି ମୋ ପାଖକୁ ପଳେଇ ଆସିବ। ସେଇ ସମୟରେ ବଢ଼େଇଦେବି ମୋ ପ୍ରିୟା। ଗୋଟେ ଗୋଟେ ଜାଗାରେ ମୋ ପ୍ରିୟ ଉଡ଼ି ଯାଇଥିବ, ଖାଲି ଆ ଆ ଏମିତି ହେଉଛି।
ଆପଣଙ୍କ ଅଞ୍ଚଳରେ କିଛି ପିଲା ଭଲ ଗୀତ ଗାଆନ୍ତି।
ବଢ଼ିଆ ଗାଆନ୍ତି।
ସେମାନେ ବିଭିନ୍ନ ଜାଗାକୁ ଯାଆନ୍ତି ଗୀତ ଗାଇବାକୁ।
ପୁରୀ ଜଗନ୍ନାଥଙ୍କ ଧାମ ଆମର, ଆଉ ପିପିଲି, ମୁକୁନ୍ଦପୁର, ମଙ୍ଗଳପୁର ଆଉ
ସେମାନେ ଅଭିଯୋଗ ସେ ପିଲାମାନଙ୍କ ଭିତରୁ କିଛି ଆଜି ଆମର ରାଜ୍ୟ ସ୍ତରରେ ନାଁ କଲେଣି।
ମୋରି ସାଉଣ୍ଡ, ତାରି ପଛରେ ମୋର ସାଉଣ୍ଡ ଅବଦାନ।
କିନ୍ତୁ ଆପଣଙ୍କର ଅବଦାନ ଭିତରେ ସେମାନେ ସବୁବେଳେ ବିରକ୍ତି ପ୍ରକାଶ କରୁଛନ୍ତି ଯେ ସୁକାନ୍ତ ଭାଇନା ସବୁବେଳେ ଇକୋ ଏତେ ଅଧିକା ଦେଇ ଦଉଛନ୍ତି, ସୁର ଗୁଡ଼ା ଠିକ ବୁଝା ପଡୁନି, ଶବ୍ଦ ବୁଝା
କଥା ସେଇଠି ଗୋଟେ ପଏଣ୍ଟ ରହିଲା। ଆମର ସେଇଠି ପଦ୍ମତୁଳି ଗୋଟେ ଗାଁ ଅଛି, ସଚି ବୋଲି ଗୋଟେ ଟୋକା ଅଛି। ସିଏ କ'ଣ କରେ ନା, ଆମ ସେ ଏରିଆରେ ପ୍ରୋଗ୍ରାମ ଫ୍ରୋଗ୍ରାମ ହେବ, ଯେଉଁ ଛୁଆ ଯେଉଁଠି ଗୀତ ଗାଆନ୍ତି, ସେ ଗାଇଲା ମାନେ ସିଏ କହିବ ମୁଁ ଆଲାଉନ୍ସ କରିବି। ଆଲାଉନ୍ସ କରିବ ମାନେ ସିଏ ତାର କ'ଣ କୁହେ ମୁଁ ଜାଣିନାହିଁ।
କ'ଣ ଆଲାଉନ୍ସ ବୋଧେ, ଆନାଉନ୍ସ।
ଆଜ୍ଞା?
ଆନାଉନ୍ସ ବୋଧେ ସେଟା।
କଥା ଏକା ଆଲାଉନ୍ସ, ସେ ଆନାଉନ୍ସ ସିଏ କରିବ ମାନେ କହିବ ଇକୋଟା ଦେଇଦେ। ମାନେ ଟୋଟାଲି ଯେଉଁ ଯାତ୍ରାରେ ଯେମିତି ମାଇଲା ମାଇଲା ଲୋ ମାଇଲା ମାଇଲା ଲୋ ମାଇଲା, ସେ ଟୋଟାଲି ତାର ସେଇଟା ଦରକାର।
ମାନେ ସେଇଥିରେ ଆନାଉନ୍ସ କରିବେ?
ସିଏ ତାର କରିବ ସେଇଟା। ଆଜି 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 ଏ ମଞ୍ଚରେ ଇଞ୍ଚରେ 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 ଆଜି ଯେଉଁ କଣ୍ଠଶିଳ୍ପୀ ଶିଳ୍ପୀ କଣ୍ଠଶିଳ୍ପୀ ଗାଇବା ପାଇଁ ଆସୁଛନ୍ତି, ତାଙ୍କ ନାଁ ହେଉଛି ଉଜାତା ଉଜାତା ଉଜାତା, ଏମିତି।
ତ ଏଇଭଳି ଭାବରେ ଯଦି ଗୋଟେ ଗାୟକ ଗାଇବ, କ'ଣ ଅବସ୍ଥା ହେବ?
ରହିଲା। ନା ନା, ଏଟା ସେ କହିଲା। କହିଦେଇକି ପଳେଇ ଆଇଲା ପରେ ମୋର ଅଭ୍ୟାସ ରହିଯାଇଛି ସେଠି। ତାପରେ ଯେଉଁ ଗୀତ ଯିଏ ଆସିବ ତାକୁ ସମ୍ଭାଳ, ସିଏ ଗୀତ ଗାଇବ। ଏଇ ମୋର ଜନ୍ମଭୂମି, ଏଇ ମୋର ମା ମା ମା, କାଟ କାଟ। ଫେର ମୁଁ ଇକୋ ବନ୍ଦ କରିବି, ତାପରେ ଖାଲି ଗାଇବ, କାଠ ଭଳିଆ ଶୁଭିବ, ଇକୋ ଥିବନି। ପୁଣି ତାକୁ ଆଡ଼ଜଷ୍ଟ କଲା ବେଳକୁ ଗୀତ ଭିତରେ ମୁଁ ଆଡ଼ଜଷ୍ଟ କରିପାରିବି କି? ଭୁଲଟା କାହାର?
ନାଇଁ, ତାର ଟେକ୍ନିକାଲ କଥା ତ ଆମକୁ ଜଣା ନାହିଁ।
ସେ ସାଲା ସଚିଆ। ନା ନା, ଆପଣ ବୁଝିବେ ନା, ଟେକ୍ନିକାଲ ପ୍ରୋବ୍ଲେମ ଗୁଡ଼ାକୁ ବୁଝନ୍ତୁ।
ତଥାପି ୟାର ଗୋଟେ କିଛି ବ୍ୟବସ୍ଥା ଆପଣ କରିବେ ଯୋଉଥିରେ କି ଭଲ ଗାଇଲା ଲୋକ ତାଙ୍କ
ଗୋଟେ ଜାଗାରେ ଟୋଟାଲି ଆସିଲେ ଇକୋ ମେସିନଟାକୁ ରଖି ଗୋଟେ ମାଙ୍କଡ଼ା ଛେଚି ଦେଲେ ତା ଉପରେ, କହିଲେ ଏଇଟା ଶଳା ଅଛି ବୋଲି ତୁ ଏ ଖେଳଟି କରୁଛୁ। ଭାଙ୍ଗିଦେଲେ ଟୋଟାଲି DD3 ଥାନା।
ଆପଣଙ୍କର କ୍ଷତି ହେଇଥିବ ବହୁତ ସେଟା।
କ'ଣ କରିବି ମୁଁ? ବେପାର କରିଛି ମାନେ ତ ସହିବାକୁ ପଡ଼ିବ, ଭୁଲ ତ କରିଛି ଆଉ।
ଆଚ୍ଛା, ଏକଥାର ସୁକାନ୍ତ ବାବୁ କ'ଣ କହିବେ ଯେ ଯେଉଁ ଜାଗାକୁ ଆପଣ ଯାଉଛନ୍ତି, ପ୍ରଥମେ ଆଗ କାର୍ଯ୍ୟକ୍ରମ ଆରମ୍ଭ ହେଲା ପୂର୍ବରୁ ଗୋଟେ କ୍ୟାସେଟ୍ ବାଜିବ, ଆପଣଙ୍କର ପ୍ରାୟ ସମୟରେ ସେ କ୍ୟାସେଟ୍ ଗୁଡ଼ା ବହୁତ ସ୍ଲୋ ବାଜୁଥାଏ।
ନା ନା ନା, ସେ ଫେର ସେଇ ଅସୁବିଧା। ମୁଁ ବର୍ତ୍ତମାନ 2 କିଲୋ ୱାଟ୍ର ଜେନେରେଟରଟି ନେଇକି ଯାଇଛି, ଯଦି ମୁଁ ନେଇଛି କିମ୍ବା ତାଙ୍କର ଗୋଟେ ଜେନେରେଟର ଲାଗିଛି, ସେ ଜେନେରେଟରଟା ଭିତରେ ତାଙ୍କ ଘରଟାକୁ ଟୋଟାଲି ପକେଇଦେବେ, ଯେତିକି ବାର ଲାଇଟ୍ ଥିବ ପକେଇଦେବେ, ଯେତିକି ଚେନ୍ ଲାଇଟ୍ ଥିବ ପକେଇଦେବେ, ତାପରେ ହାଲୋଜିନ୍ ଲାଇଟ୍ 10ଟା ଖଣ୍ଡେ, ଏଇ ଯେଉଁ ସେଇ ଲାଇଟ୍ ଗୁଡ଼ା ଗୁଟି 500, 2 କିଲୋ, 1.5 କିଲୋ ନେଖା ଗୁଟି ଗୁଟି ଲାଇଟ୍ ଚାରିଟା ଖଣ୍ଡେ ପକେଇ ଦେଇକି, ଆଉ ଯଦି ବଳିଲା ସେଇଟା କହିଦେବେ ତୁ ସାଉଣ୍ଡ ବାଲାକୁ ନେଇଯା। ସାଉଣ୍ଡ ବାଲା ପାଖରେ ଆଉ ଏତିକି ଟିକେ ରହିନେ କ'ଣ ସାରେ ବାଜିବ କହିଲେ? ଗୀତ ବାଜିବ ତୁ ଯେ ଦେଖା ତ ଏମିତି ବାଜିବ। ଲୋକ କହିବେ କ'ଣ ହଉଛି ବେ? ହଠାତ୍ ମୁଁ କହିବି ହାଲୋଜିନ୍ କାଟ, ହାଲୋଜିନ୍ କାଟ, କାଟିଦେବେ, ପ୍ୟାର ହୋତା ହେ। ଆଚ୍ଛା, ବେଳେ ବେଳେ କ'ଣ ହବ ନା, ଟୋଟାଲି ବାହାଘରିଆ ସବୁ ଲାଇଟ୍ ଫାଇଟ୍ ଅଫ୍ କରିଥିବେ, ମୋତେ କିନ୍ତୁ ଦୁଇ ଚାରିଟା ଟୋକା ରାତିରେ ମଦ ଫଦ ପିଇବେ, ଏ ସାଉଣ୍ଡ ବଜା, ଶଳା ଭୋଲ୍ଟେଜ ଅଧିକା ହେଇଯିବ। ଅଧିକା ହେଲେ ବି ବାଜିବ, ସମ୍ଭାଳିବେ ତାକୁ। ତୁଝେ ଦେଖା ତ ଇଏ ଜାନା ତ ପ୍ୟାର ଏମିତି ବାଜିବ। ଆଉ ମୁଁ କ'ଣ କରିବି? ତାର ମଟର ସ୍ପିଡ଼ ସାର୍, କମ୍ ଦେବ କମ୍ ଘୁରିବ, ବେଶୀ ଦେବ ବେଶୀ ଘୁରିବ, ମୁଁ କ'ଣଟେ କରିବି?
ଠିକ୍ ଅଛି, ମାନେ ୟା ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଆପଣ ସେଇଠି କାମ କରୁଛନ୍ତି, ହୁଏତ ଷ୍ଟାବିଲାଇଜର କି ପ୍ରପର ତାର ସିଷ୍ଟମ କଲେ ଆପଣଙ୍କୁ ଭୋଲ୍ଟେଜ ମିଳିବ, ସେ ବ୍ୟବସ୍ଥା କରନ୍ତୁ।
ଭୋଲ୍ଟେଜ ଷ୍ଟେବିଲାଇଜରଟା ସାର୍ 90 ଭୋଲ୍ଟ ଦେନେ କାମ କରିବ। ତମେ ଯଦି ତାକୁ 7 ଭୋଲ୍ଟ 9 ଭୋଲ୍ଟ ଦେବ, ସେ କୁଆଡ଼େ ଯିବ? କଥାଟା ବୁଝନ୍ତୁ ଆପଣ। ମାପକୁ ହେନେ ତ ସେ ବଢ଼େଇବ।
ସୁକାନ୍ତ ବାବୁ, ଆପଣ ଆପଣଙ୍କ ତରଫରୁ ବହୁତ ଭଲ ଯୁକ୍ତି କରୁଛନ୍ତି ଏବଂ ଅସୁବିଧାକୁ ଦର୍ଶାଉଛନ୍ତି, ଯେଉଁ ଅସୁବିଧା ବିଷୟରେ ଆମେ ସାଧାରଣତଃ ଜାଣିନୁ।
ନା ନା ନା, ଯଦି ଡାକିଛନ୍ତି ଆପଣ, ଅସୁବିଧା ଗୁଡ଼ା ଶୁଣିବା ଦରକାର ସାର୍।
କାହିଁକି ନା ସହରରେ ଭଲ ଭୋଲ୍ଟେଜ ରହୁଛି, ତେଣୁ ସାଉଣ୍ଡ ସିଷ୍ଟମରେ ପ୍ରୋବ୍ଲେମ ହଉନି।
ଏଠି ଆପଣଙ୍କର ସେ ବିଜେ ନା କିଜେ ଗୋଟେ କ'ଣ ଲଗାଉଛନ୍ତି, ସିଏ ଅଲଗା ଜିନିଷ। ସିଏ ସାଲା ଏଡେ ବଡ଼ ଜେନେରେଟରଟେ ବସ୍ ତା ସାଙ୍ଗରେ ଯାଉଛି ବାଜିବ ବୋଲି।
କିନ୍ତୁ
ସେ ଗୋଟେ ଜେନେରେଟର ନାଗିଛି, ଗୋଟେ ବସ୍ ମିଳୁଛି।
ସୁକାନ୍ତ ବାବୁ, ଏଇ ମାଇକ୍ ସେଟ୍ ଆପଣଙ୍କର ଆଣିବା ପାଇଁ ଯେଉଁ ପ୍ରକ୍ରିୟାଟା, ସେଇଟା ବରକୁ ବରଣୀ କରିବାଠୁ ଆହୁରି ଇମ୍ପୋର୍ଟାଣ୍ଟ ହେଇଯାଇଛି। ମାନେ ଆପଣଙ୍କର ଦିମାଗ ଏତେ ବଢ଼ିଯାଇଛି, ଆପଣଙ୍କ ରୁବାବ ଏତେ ବଢ଼ିଯାଇଛି ଯେ ଆପଣ ବହୁତ ତାଙ୍କୁ ରଙ୍ଗ ଦେଖାଉଛନ୍ତି। ବାହାଘରରେ ବରକୁ ଯେତିକି ଖାତିର ଦରକାର, ତାଠୁ ବେଶୀ ଖାତିର ଦରକାର ସୁକାନ୍ତ ମେକଅପ୍ ଓର ସମ୍ରାଟ ସାଉଣ୍ଡର ପ୍ରୋପାଇଟରଙ୍କୁ। ଆପଣ ବହୁତ ବ୍ୟୟ ବରାଦ କରନ୍ତି ଯେ ମୁଁ ଯଦି ସାଉଣ୍ଡ ନେଇକି ଯିବି, ମୋ ଖାଇବା ପିଇବା ଏଇଆ ହେବ, ମୁଁ ଏଇଆ ଖାଇବି, ଏଇଆ ଖାଇବିନି, ମୋ ପାଇଁ ପାନ ଗୁଟୁକା ଏସବୁର ବ୍ୟବସ୍ଥା କରିବେ।
ଏବଂ ମୋର ପୁରା ଆଡ଼ଭାନ୍ସ ପଇସା ଦରକାର ଏବଂ ମୋର ଆସିଷ୍ଟାଣ୍ଟ ପଇସା ମଧ୍ୟ ପୁରା ଦେବେ।
ଏବଂ ସାଉଣ୍ଡରେ ଓಂ ଭୂର୍ଭୁବସ୍ୱ ବାଜିବା ପୂର୍ବରୁ ଫୁଲ୍ ପେମେଣ୍ଟ ହେବା ଦରକାର।
ଏତେ ବ୍ୟୟ ବରାଦ କାହିଁକି? ଏତେ କଥା କାହିଁକି?
ନହେଲେ ମୁଁ ବଜେଇବି ନା।
କାହିଁକି ଆପଣ ଏତେ ଦାବି କରନ୍ତି କାହିଁକି? କ'ଣ ସେମାନେ ଦେବେନି ଆପଣଙ୍କ ଗାଁ ଲୋକ ପଇସା?
ଭରସା ନାହିଁ, ଭରସା ନାହିଁ। ବହୁତ ନାମ ନେଇଛି ମୁଁ ଏଗୁଡ଼ାକୁ ଭରସା କରିକି ବହୁତ ହଇରାଣ ହେଇଛି ସାରେ। ମୋତେ 3 ଦିନ 4 ଦିନ ପୁଅ ବାହାଘର, ବାହାଘର ଆଗ ଦିନ କ'ଣ ସେଟା ଦିଅଁ ମଙ୍ଗଳଣ, ଯେଉଁଠି ଦିଅଁ ମଙ୍ଗଳଣ ପାଖରୁ ମୋତେ ନେଇକି ଯିବେ, ଚତୁର୍ଥୀ ହେଇକି ତାଙ୍କ ରହିଲା ଯାଇ ମୋତେ ବଜେଇବେ ବଜେଇବେ। ପଇସା ଦେଲା ବେଳକୁ କହିବେ, ରୁହରେ ନାହିଁ ରେ, ସେ ଭୋଜିରେ ଆମେ ଭାବିଥିଲେ 100 ଲୋକ ଆସିବେ, 200 ଖାଇଦେଲେ ରେ, ତୁ ତ ସୁକାନ୍ତ ଆମ ଗାଁ ଛୁଆ। ମୁଁ କହିନି ନା, ଇଏ ଶଳା ଗାଁ ଭାଇ ପ୍ରୀତି ଦେଖେଇ ତମେ ବହୁତ ମାଇଲଣି ନୁହଁ। ଏଇଠି ମାଲଟା ଖେଳେଇବ, ତାପରେ ଓଂ ଭୂର୍ଭୁବସ୍ୱ ବାଜିବ, ନହେଲେ ବିଷ୍ଣୁ ସହସ୍ର ନାମ ବାଜିବ, ନିୟମ କରିଦେଇଛି। ଆଚ୍ଛା, ମୁଁ ଯେତେବେଳେ ଯାଉଛି, ମୁଁ କ'ଣ ଆଜ୍ଞା ମୋର ଲେବର? ମୁଁ ପରା ମାଲିକ ନିଜେ। ସୁକାନ୍ତ କିଏ? ମୁଁ। ସମ୍ରାଟ ସାଉଣ୍ଡର ମାଲିକ କିଏ? ମୁଁ। ମୁଁ ଯେତେବେଳେ ମାଲିକଟା ଯେତେବେଳେ ତମକୁ ତମ ପାଖକୁ ଯାଉଛି, ତମର ଗୋଟେ ଖାତିରଦାରୀ ଅଛି ନା ନାହିଁ? ମୋ କଥାଟା ବୁଝୁ।
ହଁ।
ମାଜିଷ୍ଟ୍ରେଟ୍ ସାର୍ ଯେତେବେଳକୁ ଆସିଲେ ଏଇଠି ସବୁ ଠିଆ ହେବେ ନା ନାହିଁ? କାହିଁକି? ସେ ମାଲିକ ଲୋକ, ମାନେ ସଂସ୍ଥାର ମାଲିକ।
ନାଇଁ ନାଇଁ, କଥାଟା ହେଉଛି ଆପଣ ବିଭିନ୍ନ ଲୋକଙ୍କ ଘରକୁ ଯାଉଛନ୍ତି, କାହାର ସକ୍ଷମ କ'ଣ, କିନ୍ତୁ ଆପଣ ବ୍ୟୟବରାଦ କରିଦେଉଛନ୍ତି, ଚିଠା କରିଦେଉଛନ୍ତି।
ବିଭିନ୍ନ ପ୍ରକାର ଲୋକ, ସେ ଜାଣିବେନି।
ମୁଁ ସୋମବାର ଦିନ ଏଇଆ ଖାଇବି, ମଙ୍ଗଳବାର ଦିନ ଏଇଆ ଖାଇବି, ବୁଧବାର ଦିନ ଏଇଆ ଖାଇବି, ଏଇଆ ଖାଇବିନି।
ଗୁଟୁକା, ମୋର ଗୁଟୁକା। ନା, ସେ ଭୁଲ କହିଛନ୍ତି, ଭୁଲ କହିଛନ୍ତି। ମୋ 7 ବାର ଯାକ ଆଇଁଷ ମୋର।
ମାନେ ସେଇ ତାର ବ୍ୟୟ ବରାଦଟା କରନ୍ତି ଆପଣ।
ନା, ମୁଁ ମଟନ ମୋର ପ୍ରିୟ, ଚିକେନ ଖାଏ ନାହିଁ, ମାଛ ହେଲେ ଚଳିବ। ଏଇଟା ହେଉଛି ମୋର 7 ବାର ଯାକ। ଆଚ୍ଛା, ଇଏ ଗଲା ପ୍ରଥମ କଥା। ମୁଁ ପାନ ଯଦି ଦେବ ମୋତେ ଡିଲକ୍ସ ଶିବ ଗୁଜୁରାତି ଟିକେ ପକେଇଦେବ, ଲବଙ୍ଗ ଟିକେ ପକେଇଦେଇ, ଡାଲଚିନି ଟିକେ, ବାସ୍ ଗିଲା ଟିକେ ପକେଇଦେବ, ମିଠା ଟିକେ ପକେଇ ଦେଇକି ଚମନବାର ଟିକେ, କିମାମ ଟିକେ ପକେଇଦେବ। ଏତିକି ହେଉଛି ପାନ। ଯଦି ନ ଦେବ ମୋତେ ଗୁଟୁକା ଟାଣିକି ଦେଇଦେବ, ବାସ୍ ସରିଲା କଥା।
ରାତିରେ ଆପଣ ସିଗାରେଟ ବି ଟାଣନ୍ତି?
ଆଉ ସିଗାରେଟଟା ଝାଡ଼ା ନହେଲେ ମୋର ବାହାରିବନି। ଝାଡ଼ାଟା ସିଗାରେଟ ସାର୍ ଦରକାର। ଆପଣ ସିଗାରେଟ ଟାଣନ୍ତି ନା?
ମାନେ ଆପଣଙ୍କୁ ଯିଏ ଡାକିଲା ସିଏ ମରିଗଲା, ଆପଣଙ୍କ ଚିଠା ଧରୁ ଧରୁ ତା ବେଳ ସରିଯିବ।
ବରଯାତ୍ରୀଙ୍କ ନାଗି ଏତେ କାମ କରୁଛ, ମୋ ନାଗି ଏତିକି ଟିକେ କରିବନି? ଯିଏ ଟୋଟାଲି ଏରିଆ ଯାକ ଲୋକଙ୍କୁ ଜଣାଉଛି ଯେ ଆଙ୍କର ବାହାଘର ହେଉଛି, ଆଙ୍କ ସାର୍ ଆଙ୍କ ଆପଣଙ୍କ ଘରେ ବାହାଘର ହବ, ଏରିଆ ଯାକ ଲୋକ କେମିତି ଜାଣିବେ? ଆପଣ ତ ଟାଉନିଆ ଲୋକ, ଜାଣିନାହାନ୍ତି ବାହାଘର କ'ଣ, ହୋଟେଲରେ କରିଦେଉଛନ୍ତି ବାହାଘର, ଆପଣ ଜାଣିବେ କେମିତି? ଗାଁ ଗହଳି ଲୋକମାନେ ଏରିଆ ଯାକ ବେ ମାଇକି କ'ଣ ବାଜୁଛି ବେ ଆଜି ଏ ମୁକୁନ୍ଦପୁରରେ ନା ଏ ପ୍ରଧାନ ଘର ବାହାଘର କହିବେ ନା ନାହିଁ? ଏ ମାଇକି କ'ଣ ବାଜୁଛି ବେ, ଏ ଆଙ୍କ ଘରେ ବାହାଘର।
ତାମାନେ ଆପଣ ମାନେ ଆପଣ ମାଇକ୍ ସେଟ୍ଟେ ଦେଲେ, ମାନେ ତାଙ୍କ ଉପରେ ଏତେ ବଡ଼ ଦୟା କରିଦେଲେ।
ଟୋଟାଲି ଏରିଆ ଯାକ ମୁଁ ଜଣାଉଛି ଯେ ତାଙ୍କ ଘରେ ବାହାଘର ହେଉଛି ବୋଲି। ମୁଁ ଯଦି ନଥିବି, ତାଙ୍କ ସାହି ପଡ଼ିଶା ଲୋକ ବି ଜାଣିପାରିବେନି ତାଙ୍କର ବାହାଘରଟା ହେଇଗଲା, ତୋ ଝିଅ ପଳେଇଲା ବୋଲି କହିବେ, ଜାଣିଛନ୍ତି ନା ନାଇଁ?
ତେବେ ଆପଣଙ୍କର ଏଇ ଯେଉଁ ଦୟାର ଚିଠା ଆହୁରି ଲମ୍ବିଛି। ମୁଁ ମାନ୍ୟବର ବିଚାରପତିଙ୍କୁ କହିବାକୁ ଚାହିଁବି ଯେ ୟାଙ୍କ ନାଁରେ ବହୁତ ଅଭିଯୋଗ ଅଛି, ଖାଲି ବାହାଘରରେ ନୁହେଁ, ପଲିଟିକାଲ ସଭା ସମିତିରେ ଏବଂ ଡ୍ରାମାରେ ଏବଂ ଗାଁରେ ଯେଉଁ ଛୋଟ ଛୋଟ ପୂଜା ହୁଏ ତାଙ୍କୁ ମଧ୍ୟ ଏମାନେ ବହୁତ ହଇରାଣ କରନ୍ତି।
ଖୁଦୁରୁକୁଣୀ ଆମର ସେଇ ମୁକୁନ୍ଦପୁରରେ ଯେଉଁ ମାନେ ରଥଟେ ହଉ କି ମେଲୋଡ଼ିଟେ ହଉ କିମ୍ବା ଯେଉଁ ଗାଁ ପିଲା ଯାତ୍ରାଟେ ହଉ, ସ୍କୁଲ ପିଲାଙ୍କର କମ୍ପିଟିସନ ହଉ, ସବୁ ତ ଟୁର୍ଣ୍ଣାମେଣ୍ଟ ତ ଦେଉ।
ଆପଣ ତ ସବୁ କରନ୍ତି। ସବୁ ଜାଗାରେ ଆପଣ ହିଁ ଥାଆନ୍ତି। କିନ୍ତୁ ସବୁ ଜାଗାରେ ଆପଣ ଭିନ୍ନ ଭିନ୍ନ ପ୍ରକାର ତାଙ୍କୁ ପ୍ରୋବ୍ଲେମରେ ପକାନ୍ତି, ଅସୁବିଧାରେ ପକାନ୍ତି, ସେମାନେ ଆପଣଙ୍କର ସବୁ ଦାବି ପୂରଣ କଲା ସତ୍ତ୍ୱେ। ତ ସବୁ ଜାଗାରେ ଆପଣ ଥାଆନ୍ତି, ଆପଣ ହିଁ ଆପଣ ଥାଆନ୍ତି, କିନ୍ତୁ ଆପଣଙ୍କ ବ୍ୟୟ ବରାଦ ବହୁତ ଥାଏ।
ମାନେ ସାଉଣ୍ଡ ଲେବୁଲରେ ଯଦି ଆପଣ କଥାବାର୍ତ୍ତା କରିବେ, ତାହେଲେ ସମ୍ରାଟ ସାଉଣ୍ଡ ଆମ ମଙ୍ଗଳପୁରିଆରେ, ମଙ୍ଗଳପୁର ଏରିଆରେ ଗୋଟେ କଥା ଜାଣନ୍ତୁ ଯେ ତନେତ୍ର ଯେଣେ ଯେଣେ ଯାଇ, ତନେତ୍ର ଯେଣେ ଯେଣେ ଯାଇ ସବୁଠି ଗୋଟିଏ ଶୁଭ ସାଉଣ୍ଡ, ସିଏ ହେଉଛି ସମ୍ରାଟ ସାଉଣ୍ଡ ସୁକାନ୍ତ ମେକାପର।
ଆପଣ ଯେଉଁ ଦାବି କରନ୍ତି ସବୁ ସେମାନେ ପୂରଣ କରନ୍ତି, କିନ୍ତୁ ତା ଭିତରେ ଆପଣ ଠକିକି ବି ବହୁତ ପଇସା ନିଅନ୍ତି।
ନା ସାର୍, ଶୁଣନ୍ତୁ।
ଆପଣଙ୍କ ଆସିଷ୍ଟାଣ୍ଟ ପାଇଁ ଆପଣ ଯେଉଁ ପଇସା ଆଗୁତୁରା ନେଇଥାନ୍ତି, ଆପଣ ଆସିଷ୍ଟାଣ୍ଟ ନିଅନ୍ତିନି, ସେଇଠିକାର ଛୋଟ ଛୋଟ ପିଲାଙ୍କୁ ଆପଣ କାମରେ ଲଗାନ୍ତି। ଆଜିକା ତାରିଖରେ ଶିଶୁ ଶ୍ରମିକ ବିରୋଧ କରୁଛନ୍ତି ସମସ୍ତେ, କିନ୍ତୁ ଆପଣ ପିଲାମାନଙ୍କୁ କାମରେ ଲଗାଉଛନ୍ତି।
ମୁଁ କହୁ, ଶୁଣନ୍ତୁ କଥାଟା।
କୁହନ୍ତୁ।
ମଙ୍ଗଳପୁର ଏରିଆରେ ଜଣଙ୍କ ସାଉଣ୍ଡ ସମ୍ରାଟ ସାଉଣ୍ଡ, ଏକା ସାଙ୍ଗରେ ବାହାଘର ଲଗ୍ନ ଥିବ, ଆପଣ ଜାଣିଛନ୍ତି କେତେଟା ଏରିଆ ବା କେତେଟା ବାହାଘର ହେଉଥିବ ମଙ୍ଗଳପୁରରେ? କେତେଟା କୁହନ୍ତୁ?
ଆପଣଙ୍କ ଏରିଆରେ ଆପଣ ଜାଣିଥିବେ।
12ଟା, 15ଟା, 18ଟା, 22ଟା, ଯାହାର ଯେତେ ପୁଅ ସେତେ ଝିଅ, ଯେତେ କନ୍ୟା ସେତେ ବର, ଯେତେ ହିରୋଇନ ସେତେ ହିରୋ। ତ ଯେତେ ଝିଅ ବାହା ହେଲେ ସମସ୍ତେ ଯଦି ମୋ ପାଖରୁ ଦେବେ, ମୁଁ କେତେ ଜଣଙ୍କ ପାଖରେ ମୁଁ କ'ଣ ଚିରି ଯିବି? ମୁଁ କ'ଣ ଶୁଖୁଆ ନା ଲୁଣି ଶୁଖୁଆ? ଆଜି ଆସିଷ୍ଟାଣ୍ଟକୁ ମାଲିକ କରିକି ପଠେଇଦେବି, ସେଠି ଥାର୍ଡ଼ ଆସିଷ୍ଟାଣ୍ଟକୁ ମାଲିକ କରି ପଠେଇଦେବି, ତୁ ପଳା ଇଏ ପଳା। ଲାଷ୍ଟକୁ ମୁଁ ଯେଉଁ ଜାଗାକୁ ଯାଏ, ଗଲା ପରେ ଆଜ୍ଞା ମୁଁ ବୟସ ହେଲାଣି ପାଖାପାଖି 30-32 ମୋର ହେଲାଣି, ଅଧିକା ହେବ, 35 ଖଣ୍ଡେ ହେବ ବୋଧେ। ଆଉ ତାମାନେ ମୋର ବର୍ତ୍ତମାନ 76 ମସିହା ଜନ୍ମ, ମାନେ 76।
ମାନେ ଆପଣଙ୍କ ବୟସ ଆପଣ କହିପାରୁନାହାନ୍ତି, ଏତେ କାମ ମନସ୍କ ଅଛନ୍ତି ଆପଣ।
ବ୍ୟସ୍ତ ବ୍ୟସ୍ତ ଆଉ କ'ଣ? ବୟସ ପଛରେ କିଏ ପଡ଼ୁଛି? ମୁଁ କ'ଣ ଆପଣଙ୍କ ଭଳିଆ ସିନେମା ବାଲା ନା ହିରୋ ହିରୋଇନ୍ ହେଇଛି ଯେ, ନା ଆପଣଙ୍କ ଭଳିଆ ଓକିଲ ହେଇଛି, ଦାଢ଼ିକି ଫାଡ଼ିକି ସଜେଇକି ମୁଁ ବୟସ ଆଉ କ'ଣ? ବାହାସାହା ହେଇଗଲେ, ଛୁଆ ପିଲା ଜନ୍ମ ହେଇଗଲେ, ସରିଲା କଥା ବେପାର। ତେଣୁ ତା କଥା ଛାଡ଼, ବେପାର ଉପରକୁ ଆସ।
ତ ବେପାର ଉପରକୁ ଆସନ୍ତୁ।
କୋଉଠି ଅଟକିଥିଲି? ନା, କୋଉଠି ଅଟକିଥିଲି?
ଆପଣ ଯାଆନ୍ତି, ଆସିଷ୍ଟାଣ୍ଟ ପଇସା ପୁରା ନିଅନ୍ତି, କିନ୍ତୁ ଆସିଷ୍ଟାଣ୍ଟ ନଥାନ୍ତି।
ବାସ୍, କହୁଛି। ମୋତେ ବର୍ତ୍ତମାନ ଯଦି କହିବେ ଫନେଲଟାକୁ ନେଇକି ନଡ଼ିଆ ଗଛରେ ବାନ୍ଧ, ମୁଁ ବାନ୍ଧି ପାରିବି କି ସାର୍? ବାନ୍ଧି ପାରିବି? ଗାଁ ଛୁଆ ଶିଶୁ ଶ୍ରମିକ କଥା କହୁଛନ୍ତି। ଇଏ ସାରା ଗାଁ ଛୁଆ, ଆପଣ ଭୁବନେଶ୍ୱର ଛୁଆ ବଏଲର ଛୁଆ, ବଏଲର ଯାହା, ବଏଲର କୁକୁଡ଼ା ଯାହା, ଆପଣଙ୍କର ଏଇ ଟାଉନ ଛୁଆ ସବୁ ସେଇଆ। ମାନେ ମୋର ମନେ, ଆମେ ବିଲରେ ବନିଶି ପକେଇଲା ବେଳେ ବିଲ ପାଣି ପିଇ ଦେଉଛି, ଆମକୁ ଜ୍ୱର ଫର ନୂଆରେ ଝାଡ଼ା ବାନ୍ତି କିଛି ହଉଛି ସାର୍? ମୁଁ ପୁରା ପିଇ ଦେଇଛି। ବିଲରେ ମାଛ ଧରୁଥିବି, ଶୋଷ ଲାଗିବ ଛୁଆବେଳେ, ସେଇଠି ପାଣି ପିଇ ଦେଇଛି, ରେଡ଼ି ଟୁ ଗୋ। ଇଏ ଭୁବନେଶ୍ୱର ଛୁଆ, ସେଗୁଡ଼ାକୁ ଏ ଯେଉଁ ବୋତଲ ପାଣି ଦିଅନ୍ତୁ, ସେଟାକୁ ଡାଇରିଆ ହେଇଯିବ। କାହିଁକି? ଇଏ ଗାଁ ଛୁଆଙ୍କ କଥା କହୁଛି। ବେ ଫନେଲେ ବାନ୍ଧିବାର ଅଛି, ଚଢ଼ିଯା କାଳିଆ, କି ଚଢ଼ିବେ। 1ରୁ 20 ଅଗ ବାନ୍ଧିଦେଲା, 1ରୁ 20 ତଳ।
ତ ସେମାନେ ପାରିବାର ବୋଲି ଆପଣ ତାଙ୍କୁ କାମରେ ଲଗାନ୍ତି।
ଗାଁ ଛୁଆ ଚଢ଼ିବା ଅଭ୍ୟାସ।
କିନ୍ତୁ ଏଇଠି ଗୋଟେ ସ୍ପଷ୍ଟୋକ୍ତି ଦିଅନ୍ତୁ, ଗାଁ ଛୁଆ ଯଦି କାମରେ ଲାଗିଲେ ଆପଣ କ'ଣ ସେ ଆସିଷ୍ଟାଣ୍ଟ ପଇସା ଫେରେଇ ଦିଅନ୍ତି ତାଙ୍କୁ?
ନା, ପଇସା ଦେଲା ନାରୀ ହେଲା ପାରି ଆଉ।
ଏକଥାକୁ ନୋଟ୍ କରାଯାଉ। ଏକଥାକୁ ନୋଟ୍ କରାଯାଉ, ଯୋଉମାନେ ତାଙ୍କୁ ଡାକୁଛନ୍ତି ତାଙ୍କଠୁ ପଇସା ନେଉଛନ୍ତି।
ନା, ଜଣେ ମତେ ମାଗିଥିଲା ଥରେ, ଜଣେ ମତେ ମାଗିଥିଲା, ମୁଁ ଛେପ ପକେଇଛୁ, ପକା ଛେପ। ଛେପ ପକେଇଲା, ମୁଁ ଚାଟ ଚାଟି ପାରିବୁ କି ତୁ? ସେ କହିଲା, ଛେପ ପକେଇବା କଣ ଚାଟି ହବ? ମୁଁ ଶଳା କଣ ପଇସା ଦେଇଛୁ ମାଗି ହବ?
ଆପଣ କମ ସେ କମ ସେ କମ ଯୋଉ ପିଲାମାନେ, ଯୋଉ ଲୋକମାନେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ସେ ପଇସାଟା ଆପଣ ତାଙ୍କୁ ବି ଦେଇପାରନ୍ତେ, କିନ୍ତୁ ଆପଣ ଅର୍ଥ ଲୋଭରେ ସେ ପଇସାଟାକୁ ବି ଆତ୍ମସାତ କରୁଛନ୍ତି।
ସେ ଛୁଆ- ନା ସାର୍, ଶୁଣନ୍ତୁ।
ଏମିତି ଅନେକ ଅଛି। ଏମିତି ଅନେକ ଚିଠା ଅଛି ଆପଣଙ୍କର।
ନା ସାର୍, ଶୁଣନ୍ତୁ। ନା ସାର୍, ଶୁଣନ୍ତୁ। ମୁଁ ସେ ନଡ଼ିଆ ଗଛରେ ଫନେଲ ବାନ୍ଧିବା କଥା କହିନେ 13ଟା ଖଣ୍ଡେ ଛୁଆ ପଳେଇ ଆସନ୍ତି ଯେ ମୁଁ ବାନ୍ଧିବି, ମୁଁ ଚଢ଼ିବି, ମୁଁ ବହୁତ ସ୍ପିଡ଼, ମୁଁ ବହୁତ ସ୍ଲୋ, ମୁଁ ଆଜ୍ଞା ସାଙ୍ଗେ ସାଙ୍ଗେ ଚଢ଼ିଯିବି, ମୁଁ କିଛି ଧରିବିନି ଚଢ଼ିଯିବି, ମୁଁ ଗୋଡ଼ରେ ଗାମୁଛା ବାନ୍ଧିକି ଚଢ଼ିଯିବି କହିବେ। ମୁଁ କହିନି ଦେଖିବା, ଛୁଆଙ୍କ ଭିତରେ ଗୋଟେ କମ୍ପିଟିସନ୍ କରିଦିଏ, ତାଙ୍କ ଭିତରେ ଗୋଟେ ପ୍ରତିଯୋଗୀ ମନୋଭାବ ବଢ଼େ, ମୋର ଫନେଲ ବନ୍ଧା ହୁଏ, ଠାକୁର ଦେଖା ହୁଏ, ଛୁଆଙ୍କର ଭୋଗ ଖିଆ ବି ହୁଏ, ମୋ କାମ ହେଇଯାଏ। ଆଉ ତାଙ୍କୁ ପଇସା ଦେବି ମୁଁ? ମୁଁ କହିଲି, ତୁ ଚଢ଼ିଗଲୁ, ତୋତେ ଦେ 100 ଟଙ୍କା, ସେମାନେ ଏକ୍ସଟ୍ରା ପାଇଁ ଦେଇଥିଲେ, ତୁ ନେଇଯା, କହିବି କି?
ମାନେ ଖାଇ ପିଇକି
ବେପାର ଆପଣ ଜୀବନ ଯିବ କରିଦେବେ।
ସୁକାନ୍ତ ବାବୁ, ଆଜି ତ ସମୟ ହେଇଗଲାଣି। ତେବେ ଆପଣଙ୍କର ଅଭିଯୋଗ ଚିଠା ଆପଣଙ୍କ ନାଁରେ ବହୁତ ଲମ୍ବା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ସୁକାନ୍ତ ବାବୁଙ୍କୁ ଆଉ ଗୋଟେ ତାରିଖରେ ଏଠିକି ଡକାଇବା ପାଇଁ।
ନା ସାର୍, ଆଜି ସାରି ଦିଅନ୍ତୁ, ଆଜି ସାରି ଦିଅନ୍ତୁ, ମନେ ନାହିଁ।
ଆଉ ଗୋଟେ ତାରିଖ ଧାର୍ଯ୍ୟ କରି ତାଙ୍କୁ ଡକାଇବା ପାଇଁ।
ନା, ବାହାଘର ଲଗ୍ନ ଆଜି
ଆପଣଙ୍କ ନାଁରେ ଅସଲ ଅଭିଯୋଗ ସବୁ ହେଇନି, ସେ ଅଭିଯୋଗ ପାଇଁ ମୁଁ ଆଉ ଗୋଟେ ତାରିଖ ମାଗୁଛି।
ଅଭିଯୋଗ ବହୁତ ଲମ୍ବା ଥିବାରୁ ଆଉ ଗୋଟେ ତାରିଖ ଧାର୍ଯ୍ୟ କରାଗଲା।
ହଉ।
ଆପଣଙ୍କୁ ଆରଥରକୁ ଆସିଲେ ଶୁଣାଣି ଦିଆଯିବ। ଆଜି ପାଇଁ ତରଙ୍ଗ ଅଦାଲତ
ଆଚ୍ଛା, ମୋ ବଦଳରେ ଏକ୍ସଟର୍ନକୁ ପଠେଇଦେଲେ ଚଳିବ?
ଭୁଲ କରିବେ ଆପଣ, ଆସିଷ୍ଟାଣ୍ଟ ଆସିବେ ଜବାବ ଦେବାକୁ।
ଜାଣିଛନ୍ତି ନା ସବୁ କଥା? ଆମ ମଙ୍ଗଳପୁରରେ ଯାହାକୁ ପଚାରିନେବି ସେ ମୋର ସବୁ ଭଲ ମନ୍ଦ କଥା କହିବ।
ଆପଣ ଗୋଟେ କାମ କରନ୍ତୁ, ଆପଣ ଯୋଉଠିକି ଯିବାର ଅଛି ସେଠି ଆସିଷ୍ଟାଣ୍ଟ ପଠେଇ ଦେଇ ଆପଣ ଆସନ୍ତୁ। ଆଉ କିଛି କେବୁଲ କିଣି ନେବେ ଏଠୁ। ପୁରୁଣା କେବୁଲ ଗୁଡ଼ା।
ହଁ, ପୁରୁଣା କରୁ ବା, ସେକେଣ୍ଡ ହ୍ୟାଣ୍ଡ ଗୋଟେ ହାଫ୍ ରେଟ୍ରେ ନେଉଛି। ଆଉ କୋଉ ଗାଁ ବାଲା ମୋତେ କ'ଣ ଅପୂର୍ବ ପଇସାଟେ ଦେଉଛନ୍ତି ଯେ ମୁଁ ତାଙ୍କ ନେଇ ନୂଆ ଜିନିଷ କିଣି? କିନ୍ତୁ ଗୋଟେ କାମ କରନ୍ତୁ, ଆପଣ ଏଇ ସାଉଣ୍ଡ ଗୋଟେ ଲଗାନ୍ତୁ।
କୋଉଠି?
ବର୍ତ୍ତମାନ ସରିଗଲା ଆପଣଙ୍କ କାମ।
ହଁ।
ସମସ୍ତେ ଉଠିଆ ଟିକିରି ପଳେଇବେ। କ'ଣଟା ବାଜିବ? ମେଘ ମୋ ପ୍ରେମିକା।
ଆପଣ ଏଇଠି ଗୀତ ବାଜିବ ଅଦାଲତରେ?
ଆଉ ମାନେ ଧୀରେ ଧୀରେ ବାଜିବ। ଫୁଲ ଫୁଲ ମୋ ପ୍ରେମିକା ଜହ୍ନ।
ଏଟା କ'ଣ ହୋଟେଲ ନା ବାର ହେଇଛନ୍ତି ଆପଣ?